ନମସ୍କାର, ମୁଁ ତିତଲି ସ୍ୱାଗତ କରୁଛି ଆପଣମାନଙ୍କୁ ତିତଲି ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପବିତ୍ର ରାକ୍ଷୀ ପୂର୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ, ମାମୁଁ ଗିଫ୍ଟ ଦେଲେ ମମିଙ୍କୁ।
ଏଇଠୁ ମୁଣ୍ଡିଆ ମାରିବୁ।
ନାଇଁ, ଏପଟୁ ମୁଣ୍ଡିଆ ମାରନ୍ତି, ଏପଟୁ ମୁଣ୍ଡିଆ ମାରନ୍ତି।
ଏପଟୁ କେମିତି ମୁଣ୍ଡିଆ ମାରିବୁ?
ଇଏ ହେଲା ଆମର ପିଙ୍କ ବାୟାଣୀ। ପିଙ୍କ ବାୟାଣୀ ତରତର ହେଇକିନା ରୋଷେଇ କରୁଛି। ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, କିଛି ରେଡ଼ି କରିନି। କହୁଛି କେମିତି ମୁଁ ଜଲ୍ଦି ରୋଷେଇ କରିବି, ତାପରେ ରେଡ଼ି ହେଇକି ରାକ୍ଷୀ ବାନ୍ଧିବି। 4ଟା ରାତିରୁ ସେ ଉଠିଛି। ଏମିତିକି ମଟର ଲଗେଇବାକୁ ଗଲା, ଗଳିକି ହାତଟା ଖଣ୍ଡିଆ ବି କରିଦେଇଛି। କେମିତି ହାତ ଖଣ୍ଡିଆ ହେଇଛି ଦେଖିଆ। ହାତଟା କେଉଁଠି ଖଣ୍ଡିଆ ହେଇଛି ତୋର? ସିଡ଼ିରୁ ଗଳି ପଇଲା। କେଉଁଠି ଗଳିଛୁ? ପଡ଼ିକି ସିଡ଼ିରୁ ତରତର ହେଇକି ଯାଉଥିଲା ମଟର ବନ୍ଦ କରିବାକୁ, ପଡ଼ିକି ହାତ ଖଣ୍ଡିଆ କରିଛି। ଗୋଡ଼ ବି ମାଡ଼ ହେଇଛି।
ଏଇ ନଖଟା ପୁରା ଇଏ ହେଇଯାଇଛି ଜୋରସେ।
ମାଡ଼ ହେଇଛି।
ଆଙ୍ଗୁଠିଟା ପୁରା ଦରଜ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ତାର ପୁରା ଖଣ୍ଡିଆ ଖାବରା ହେଇଛି। ହଁ, ରେଡ଼ି ହେଇଗଲା।
ଆଉ କିଛି ଦରକାର କି?
ଆଉ କ'ଣ କ'ଣ ସବୁ ଦେଇଛୁ? ଚାଉଳ, ସିନ୍ଦୁର, ମିଠା, ଫୁଲ, ଦୀପ, ରାକ୍ଷୀ।
ବାବା ପୂଜା କରୁଛନ୍ତି। ଏଇଟା ଆମ ଠାକୁର ବି ଏଇନେ ରାକ୍ଷୀ ପିନ୍ଧୁଛନ୍ତି। ମୁହଁଟା ଇଆଡ଼େ କରିବୁନି, ସିଆଡ଼େ କୁଆଡ଼େ? ସିଆଡ଼େ କଣ, ସିଧା କର।
ଆଉ ଗଛ ଉଠିବ।
ଏଡ଼େ ବଡ଼ ଆଁ କାଇଁ କରୁଛୁ? ଛୋଟ ଆଁ କଲେ ପାଟି ଭିତରେ ପଶିବ।
କଳା ଦେଲୁନି।
ସେ ଗୋଟେ ଖାଇଦା, ବେଶୀ ଖାଉଛୁ।
ତାକୁ ଖାଉନୁ।
ନା ନା, ମୋର କଣ ଖାଇବା ଦରକାର?
ନା ନା, ଖାଇଛୁ।
ହଁ, ତୁ ଖାଇସାରିଲା ପରେ ନା ନା ଖାଇଦା। ବାନୁ ବାନୁ କରୁଛୁ ନା।
ନା ନା।
ପୁଛ।
କଣ?
ପୁଛ ଜଲ୍ଦି।
କଣ? ମୁଣ୍ଡିଆ।
ଆୟୁଷ୍ମାନ ଭବ।
ଦେ ତାଲି।
ତତେ
ଜୀବନରେ କେବେ ମୁଣ୍ଡିଆ ମାରିଥିଲି?
ଆଁ?
ମାରିଲି।
କି କଥା, ଯେମିତି କଲ୍ୟାଣ କଲୁ, ସମସ୍ତେ ମାରନ୍ତି, ସାନମାନେ ବଡକୁ ମୁଣ୍ଡିଆ ମାରନ୍ତି।
ବାପା କାଲି ମତେ ପଇସା ପଠେଇଥିଲେ।
ତୁ ମତେ ଭଲସେ ମୁଣ୍ଡିଆ ମାରିନୁ। ଏମିତି କଣ ମୁଣ୍ଡିଆ ମାରନ୍ତି?
ତତେ ଆଉଛି।
କାଇଁ କେବେ ଏଇଠି ବସିଥିଲୁ, ଏଇଠି ମୁଣ୍ଡିଆ ମାରିବୁ।
ମୁଁ ତ ଏଇଠି ବସିଲି, ଏଇଠି ମୁଣ୍ଡିଆ ମାରିବି। ମୁଁ ଏପଟୁ କେମିତି ମୁଣ୍ଡିଆ ମାରିବି?
ନାଇଁ। ଏପଟୁ ଏପଟୁ ମୁଣ୍ଡିଆ ମାରନ୍ତି, ଏପଟୁ ମୁଣ୍ଡିଆ ମାରନ୍ତି। ମୁଣ୍ଡିଆ ମାର ମତେ।
ମୁଣ୍ଡିଆ ଖାଇବ ବୋଲି ସେ କେତେ ପ୍ରହସନ କରୁଛି।
ଭଲସେ ମୁଣ୍ଡିଆ ମାର। ଆୟୁଷ୍ମାନ ଭବ, ଉନ୍ନତି କର, ଉନ୍ନତି।
ହଉ ନେ। ଚାଉଳ ଦିଟା ଖା, ଚାଉଳ ଦିଟା ଖା।
ନାଇଁ, ତୋର ଏଟା।
ବନ୍ଦ କର।
ମଟର ତରକାରୀ, ଇଟିଲି, ମସଲା ଇଟିଲି, ସାଧା ଇଟିଲି। ଏଠି ବବୁଲୁ କଲେଜ ବାହାରିଲାଣି, ଖାଇଦେଇକି କଲେଜ ଯିବ।
କଲେଜ ଯିବ ବା, କଲେଜ ଡ୍ରେସ୍ ପିନ୍ଧି ଦେଖିପାରୁନ? ଆଜି ତାର ଫାଷ୍ଟ କଲେଜ ଯିବ। ହଁ, ଆଜି ଫାଷ୍ଟ ଯିବ।
କେତେବେଳେ 1 ତାରିଖ ହଉଛି, କେତେବେଳେ 31 ତାରିଖ।
ଏକରେ ତ ସେ ମୋତେ କହିଥିଲା, ପୁଣି କହିଲା କାଲି ଆସିକି କହୁଛି ନାଇଁ, 31 ତାରିଖରେ ଯିବି। ତମ ଭଉଣୀ ରାକ୍ଷୀଟା ଟିକେ ଦେଖେଇଲ। ହଁ।
ଏଇଠି ମାମୁଁ ରଖିଦିଅ ତଳେ।
ଅନୁଗୁଳ ଯିବ।
ଆସିବି କେତେବେଳେ?
ଅଲଗା ବେଳେ।
ତମେ ଆସୁନ ଅଲଗା ବେଳେ।
ଅଲଗା ବେଳେ ଆସିବି।
ନାହିଁ, ଆସୁନ ତ।
ତାର
ଅଳ୍ପ ଟିକେ ଖାଇଦବ।
ଖାଲି ଟିକେ, ଖାଲି କଣ।
ହଁ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ନା, ଏଇଟା ମୋର ନାହିଁ, ତମର ଏଇଟା, ତମର ଏଇଟା, ତମର। ଏପଟେ।
ପଳେଇଲେନି?
ନନ୍ଦାବାବୁ ଯାଇନାହାନ୍ତି, ପୁଅକୁ ଛାଡ଼ିବା ପାଇଁ ଯାଇଛନ୍ତି।
କୁଆଡ଼େ?
କଲେଜ। ତାର କଣ ଆଜି କଲେଜ ଷ୍ଟାର୍ଟ।
ହେଲା।
ହଁ, ମାମୁଁ ଗିଫ୍ଟ ଦେଲେ ମମିଙ୍କୁ। ମୋ ଭାଇ ମତେ କିଛି ଦେଇନି ମାମୁଁ, ଜାଣିଛ ନା?
କେହି ଆସୁନାହାନ୍ତି। ନାଇଁ, ନନ୍ଦାବାବୁ ଯାଇଛନ୍ତି।
ମାନେ କଣ ଆଦର୍ଶ ଯିବେ?
ହଁ।
ଖାଇଲି ଟିକେ।
କୋଉ ଦିନ କଣ ଖାଇଲ?
ମେନ୍ କଥା ଟାଇମ୍ ରହୁନି, ତୁ ଏଠି ରହୁଛୁ। ସେଠି ଏଠି ଧର ସନ୍ଧ୍ୟାବେଳେ, ଧର ସନ୍ଧ୍ୟାରେ ତୁ ଏଠି ସକାଳୁ ହେଲେ ସକାଳୁ ପଳେଇ ଯାଇଥିବୁ। ଦେଖିଏ 10ଟା 11ଟା ବେଳେ ଆସିବୁ।
ହଁ।
ହଉ ଥା।
ହଉ।
ଥା।
ଦେଖିଲି, ଦେଖିଲା ବେଳକୁ ନାଇଁ, ଭଉଣୀ ପାଇଁ ଆଇଛି ଖାମଡ଼ି।
2000 ଟଙ୍କା।
ଆରେ ବା, ଆଣିଛନ୍ତି ତମ ପାଇଁ। ଫେଣାଟା ଆଣିଛନ୍ତି ଡର୍ଜନେ ଆଉ।
ଏଇଟା ସୁନପାପୁଡ଼ି।
ଆରେ ବା, ମନ ଜାଣି ଫଳ ମିଳିଛି। ଆଉ ବିଲେଇ କପାଳକୁ ଶିକା ଛିଣ୍ଡିଛି। ଏଥର ବି ସେଉ ଆଇଛି।
ଏଥର ବି।
ତମେ ଯାଇ ଅପରେସନ୍ ହେଇଛ, ତମ ପାଇଁ ଆଉଛି।
ଆଉ?
ଭାଇ ତମକୁ ଦଉଛି।
ଆଉ?
ଛେନାପୋଡ଼ ଥିବ ବୋଧେ, ଦେଖ, ତମ ମନ ପସନ୍ଦ। ଆରଥରକ ମାମୁଁ ଷ୍ଟିମ୍ ମିଠା ଆଣିଥିଲେ।
ଏଥର ବି ଷ୍ଟିମ୍ ମିଠା।
ଆରେ ବା, ଇଏ ସବୁ ଭଉଣୀ ପସନ୍ଦରେ ଆଇଛି। ହଁ, ଖାଇ ପକାଅ, ସେଥିରୁ କ'ଣ ଇଚ୍ଛା। ଆଗେ ମିଠାଟେ ଖିଆ ହବ। ହେଇ, ମେଡ଼ିସିନ ଖିଆ ହେଇଛି?
ଖାଇବୁ ତୁ ଟିକେ ଖା।
ନା, ଆଗେ ତମେ ଆଗେ ଖାଇକି ମେଡ଼ିସିନ ଖାଅ, ତାପରେ ମିଠା ଖାଇବ। ମିଠା ଥୁଅ।
ଖାଇବି।
ମିଠା ଥୁଅ।
ଏଇଟା ଅଇଁଠା ହେଇଛି।
ଥୁଅ। ନାଇଁ, ସେ ହଉ, ତମେ ରଖ।
ଅଇଁଠାଟା।
ଅଲଗା ଜାଗାରେ ରଖ। ମୁଁ ଏଇନା ଖାଇବିନି। ନା, ପିଠା ବସେଇଛି। ଆଗେ ତମେ ଖାଇକି ମେଡ଼ିସିନ ଖାଅ, ତାପରେ ଯାଇ ମିଠା ଖାଇବ। ଲୋଭିଟା ଏକ ନମ୍ବର ସତରେ। ଏ ଧରୁ ଧରୁ ମତେ ଲାଗିଲା କଦଳୀ ହେରିକା ବୋଧେ ବାହାର କରି ଖାଇବେ, ସେ ଦେଖିଲା ବେଳକୁ ମିଠାଟା ଆଗେ ଧରୁଛନ୍ତି। ମୁଁ ଆଜି କେମିତି ଦେଖାଯାଉଛି?
ଭଲ ଦେଖାଯାଉଛୁ।
ତରତରରେ କିଛି ଲଗା ଲଗି କରିନି ଆଉ। ଏହେ, ମୁଁ କାଳିଆ ଦେଖାଯାଉଛି। ତମେ ଖାଇକି କହିଲେ କହିବି ଭଲ ହେଇଛି ବୋଲି। ତମେ ଖାଇକି ଯଦି କହିବ ଭଲ ହେଇଛି, ଜାଣିବି ଭଲ ହେଇଛି। ମାମୁଁ ଯଦି କହିଦେବେ ମନେ ରଖିବା ପାଇଁ ଭଲ ହେଇଛି ବୋଲି।
ଖାଇଦ କଞ୍ଚା ଖା।
ହୁଁ।
ତମ
ଆମ ଘରେ ଲାଇଟ୍ ଅଣା ହେଇକି ଥୁଆ ହେଇଛି। ବାପରେ, ଟିକେ ଲାଇଟ୍ ପାଖକୁ ଯାଏ। ହୁଁ, ଆଉ ବଢ଼ିଆ ଲାଇଟ୍ ପଡ଼ୁଛି।
ତରକାରୀ ଭଲ ଲାଗୁଛି।
ପୁରା ଭଲଟା ଯାହା ଲାଗୁଛି, ନଉନ ଟିକେ।
ନା, ତୁ ଖା।
ବଢ଼ିଆ ଲାଗୁଛି।
ନା, ତୁ ଖା, ମୋ ପେଟ ପୁରି ଯାଇଛି।
ସବୁଠୁ ବେଶୀ ପୁର ବାଲାଟା ବଢ଼ିଆ ଲାଗୁଛି। ଯୋଉ ପୁର, ଯୋଉ ପିଠା, ଆହା, ବଢ଼ିଆ ଲାଗୁଛି। ମସଲା ବାଲା ବଢ଼ିଆ ଲାଗୁଛି। ଅଦା ଆଉ
ପିଆଜ।
କୁହନ୍ତି?
ଧନିଆ ପତ୍ର।
ଧନିଆ ପତ୍ର, ଏ ଯୋଉ ବାସ୍ନା, ସତରେ ବଢ଼ିଆ ଲାଗୁଛି। First class, excellent, 5 star ମିଳିବ ମସଲା ଇଟଲି। ଆଉ ଖାଇବି ସାଧା। ସାଧାରେ ବି ବଢ଼ିଆ ଲାଗୁଛି। ମୁଁ ଖାଇସାରି ଗୋଟେ କଥା କହିବି। ଏଇଟା ଦେଖନ୍ତୁ ମସଲା ଇଟଲି। ମୁଁ ବେଶୀ ଟିକେ ଆଣ ଦେଇ ଦେଇଥିଲି ବୋଲି ଟିକେ କ'ଣ ପୁରା ଗୋଲ ସେପ୍ର ହେଇନି, ଟିକେ ବାହାରକୁ ବାହାରି ଯାଉଛି। ମୁଁ ସତରେ ବହୁତ ବଢ଼ିଆ ଲାଗୁଛି, ଆଉଟଷ୍ଟାଣ୍ଡିଂ। ସର୍ଟସରେ ଆପଣମାନେ ମସଲା ଇଟଲିର ରେସିପିଟା ପାଇଯିବେ। ନିହାତି କରିକିନା ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ଖାଲି ବି ଆପଣ ଖାଇଦେବେ, ତରକାରୀ ଦରକାର ହେବନି, ଖାଲି ଖାଇବେ। ଆଉ ନରମ ବି ବହୁତ ବଢ଼ିଆ ହେଇଛି, ଯେହେତୁ ଆଣଟା ଆମର ପରଫେକ୍ଟ ହେଇଥିଲା। ଏବେ ଟାଇମ୍ 9ଟା ବାଜିବାକୁ ଗଲାଣି। ଖାଇଦେବି ଆରାମସେ, ଏକାଥରେ ଶୋଇପଡ଼ିବି, 2 ଘଣ୍ଟା ଶୋଇପଡ଼ିବି ପୁରା। ତାପରେ ଯାଇକି ଉଠିଲେ ରୋଷେଇ କରିବି। ଏବେକା ପାଇଁ ତ ହେଇଗଲା, ମୁଁ ଶୋଇବି ପୁରା ନିଘୋଡ଼ ନିଦ ହବ ମୋର। ମୁଁ ରାତିରେ ଶୋଇନି ଠିକ୍ ସେ, 12:30 1ଟା ବେଳକୁ ଶୋଇଲି କାମ ସାରିକି, 4ଟା ବେଳକୁ ଉଠିଛି। ମାନେ ମମି ବିଶ୍ୱାସ କରିବନି, 4ଟାରେ ଆଲାରାମ ଦେଇଥିଲି, 4ଟା ଆଗରୁ ମୋ ନିଦ ଭାଙ୍ଗି ଯାଇଛି ଆଗେ।
ଗଡ଼ ଜିତିଛୁ ନା ଗଡ଼ ଛିଡ଼େଇ ଦେଇଛୁ?
ଗଡ଼ ଜିତିଛୁ।
ଠିକ ହେଇଛି ନା? ସିଝିଛି ବି ଠିକ, କଞ୍ଚା ନାହିଁ ତ?
କଞ୍ଚା କାହିଁ ଆସିବ?
ସେ ବବୁଲୁ ତରତରେଇ ଖାଇଲା ବୋଧେ, କହିଲା ନା କଣ ସେଇ ତ ଏକା ସିଝା, ଆଉ ସିଝା ହେଇନି ନା। ସେ ଖାଇନି କେବେ ସେ ଲଙ୍କା ଓ ନା ବା,
ଏ କଞ୍ଚା ନାହିଁ ତ।
ଲଙ୍କା ଗୋଟେ ପଡ଼ିଗଲା ପାଟିରେ।
ସେଇଟା ବାପାଙ୍କର ଦରକାର ଥିଲା।
ମୁଁ ଡେଇଁଲି ଏକାଥରେ, କି ରାଗ ସେ ଲଙ୍କା। କାଢ଼ି ଗୋଟେ ମିଠା ଚୋବେଇ ଦେଲି ଯା।
ତରକାରୀ ଠିକ ଅଛି ଆଁ?